ବର୍ଷ ବର୍ଷର ପରମ୍ପରା। ସିଂହଦ୍ୱାରରେ ରହିଗଲେ ଶ୍ରୀଜଗନ୍ନାଥ। ପାହୁଣ୍ଡେ ଗଡ଼ିଲା ନନ୍ଦିଘୋଷ ରଥ। ପାସ୍ ବଣ୍ଟନରୁ ମହାବିଭ୍ରାଟ ଅଭିଯୋଗ, ସରକାରଙ୍କୁ ଘେରିଲେ ବିରୋଧୀ। ଚଳିତ ବର୍ଷ ରଥଯାତ୍ରାରେ 30 ବର୍ଷର ପରମ୍ପରା ଭାଙ୍ଗିଛି। ଗୋଟିଏ ବି ରଥ ଶରଧାବାଲିରେ ପହଞ୍ଚି ପାରିଲାନି। ରାତି ହେଲା ପୂର୍ବରୁ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥଟଣା ଆରମ୍ଭ ହୋଇପାରିଲାନି। ଶେଷରେ ବିଧି ରକ୍ଷା ପାଇଁ ରଥକୁ କେଇ ହାତ ଟଣାଗଲା। ରଥଟଣା ଅବ୍ୟବସ୍ଥାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଠେଲାପେଲା ଦଳଚକଟାରେ ଶ୍ରଦ୍ଧାଳୁ ଆହତ ହେବା ହେଉ କି ସାମ୍ବାଦିକଙ୍କୁ ମାଡ଼ ମରା ଘଟଣା, ସରକାରଙ୍କୁ ଘେରିଛନ୍ତି ବିରୋଧୀ। କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚକେ ଗଡ଼ିଲା ନନ୍ଦିଘୋଷ। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ଯାହା ହେଲା ତାହା ଗତ 3 ଦଶନ୍ଧିରେ ହୋଇନଥିଲା। ରାତି ହେବା ପୂର୍ବରୁ ନନ୍ଦିଘୋଷ ରଥ ଟଣାଯାଇ ପାରିଲାନି। ବିଧି ରକ୍ଷା ପାଇଁ ମାତ୍ର କେଇ ହାତ ଟଣାଗଲା। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମନରେ ପ୍ରବଳ କ୍ଷୋଭ ଦେଖାଦେଇଛି। ମାଳ ମାଳ ଉଚ୍ଚ ପଦାଧିକାରୀ ଡେରା ପକାଇଥିଲେ ମଧ୍ୟ ସମନ୍ୱୟ ଅଭାବ ଦେଖାଦେଇଥିଲା। ଫଳରେ ରଥ ସାମ୍ନାରେ ଭିଡ଼ ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିଥିଲା। ଶ୍ରୀ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ନେବା, ଭିଡ଼ ନିୟନ୍ତ୍ରଣରେ ବିଫଳତାକୁ ଅବ୍ୟବସ୍ଥା ପଛର କାରଣ ଭାବେ ଦର୍ଶାଯାଇଛି। ସେପଟେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରଥଯାତ୍ରା ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ନିରାଶ କରିଛି। ଖରାପ ଭିଡ଼ ନିୟନ୍ତ୍ରଣ ଯୋଗୁଁ ଅନେକ ଭକ୍ତ ଆହତ ହୋଇଛନ୍ତି। ରାଜ୍ୟ ସରକାର ପୂରା ଘଟଣା ନେଇ ଆତ୍ମସମୀକ୍ଷା କରିବାକୁ କହିଛନ୍ତି ନବୀନ। ପାସ୍ ବଣ୍ଟନରୁ ମହାବିଭ୍ରାଟ। ରଥ ଚାରିପଟେ କର୍ଡନ ଭିତରେ ମାତ୍ରାଧିକ ଭିଆଇପି ଓ ଭିଭିଆଇପି ପାସ୍ଧାରୀଙ୍କ ଭିଡ଼ ଯୋଗୁଁ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହେଉଛି। ସୁରକ୍ଷା କର୍ଡନ ଭିତରେ ଏତେ ମାତ୍ରାରେ ଭିଡ଼ ଯୋଗୁଁ ରଥ ଟାଣିବା ସମ୍ଭବ ହୋଇପାରିନଥିବା କୁହାଯାଉଛି। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ତେବେ କର୍ଡନ ଭିତରେ ପାସ୍ଧାରୀଙ୍କ ଭିଡ଼ ଯୋଗୁଁ ନାକେଦମ ହୋଇଥିଲା ପୋଲିସ। ପୂର୍ବରୁ ବି ରଥଯାତ୍ରା ସମୟରେ ପାସ୍ ବଣ୍ଟନ ହେଉଥିଲା। ହେଲେ ଏତେ ମାତ୍ରାରେ ପାସ୍ଧାରୀ କେବେ ରଥ ନିକଟରେ ଭିଡ଼ ଜମାଉନଥିଲେ। ବିଶେଷ କରି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଦୁଇ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ହଜାର ହଜାର ସଂଖ୍ୟାରେ ପାସ୍ ବାଣ୍ଟିବାରୁ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। କେବଳ ଏହି ଦୁଇ ମନ୍ତ୍ରୀ ପ୍ରାୟ 6ରୁ 7 ହଜାର ପାସ୍ ବାଣ୍ଟିଥିବା ବେଳେ ଅନ୍ୟମାନେ 4ରୁ 5 ହଜାର ପାସ୍ ବାଣ୍ଟିଥିବା କୁହାଯାଉଛି। ଠେଲାପେଲା, ଦଳାଚକଟା, ସାମ୍ବାଦିକଙ୍କୁ ମାଡ଼। ଚଳିତ ବର୍ଷ ରଥଯାତ୍ରାରେ ରଥଟଣା ବେଳେ ଠେଲାପେଲା ଓ ଦଳାଚକଟାରେ ପ୍ରାୟ 600ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ହୋଇଥିବା କୁହାଯାଉଛି। ଏହାକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ହୋଇଛି। ସେହିପରି ରଥଯାତ୍ରାରେ କର୍ଡନ ପାସ୍ ଥାଇ ମଧ୍ୟ ପୋଲିସ ସାମ୍ବାଦିକଙ୍କୁ ଛାଡ଼ିନଥିଲା। ଘଟଣାସ୍ଥଳରେ ଠେଲାପେଲାରେ 7 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକାଙ୍କ ହାତରେ 20ଟି ଷ୍ଟିଚ୍ ପଡ଼ିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ସହ ସିସିଟିଭି କ୍ୟାମେରା ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କ୍ଷମତାକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ରଥଯାତ୍ରା ପରିଚାଳନା କରୁଛନ୍ତି ରାଜ୍ୟ ବିଜେପି ସରକାର। ଗତଥର ରଥରୁ ବଡ଼ ଠାକୁର ଶ୍ରୀ ବଳଭଦ୍ର ପଡ଼ିଯାଇଥିଲେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଜଗନ୍ନାଥ ପ୍ରେମୀ। ହେଲେ ନା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲା, ନା ନିଆଗଲା କାର୍ଯ୍ୟାନୁଷ୍ଠାନ। ଏଥର ତ ମହାପ୍ରଭୁ ସୁସ୍ଥ ହେବା ପାଇଁ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମାରା ମୋଦକ ଶ୍ରୀଜୀଉଙ୍କୁ ଲାଗି ହୋଇଥିବା କୁହାଗଲା। ଆଉ ରଥଯାତ୍ରାରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସହ ପ୍ରତି ଓଡ଼ିଆଙ୍କ ଭାବପ୍ରବଣତା ଜଡ଼ିତ। ରାଜ୍ୟ ସରକାର ସେ କଥାକୁ ଅନୁଭବ କରି ମହାପ୍ରଭୁଙ୍କ ସହ ସମ୍ପର୍କିତ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଜରୁରୀ। କାରଣ ରଥଯାତ୍ରା ଅବ୍ୟବସ୍ଥା ହେଉ କି ମୋଦକ ଚୋରି, ଜଗା କାମରେ ସାମାନ୍ୟ ଅବହେଳାକୁ ବି ବରଦାସ୍ତ କରିବେନି ଓଡ଼ିଆ।